ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୁଣି ଥରେ ହୃଦୟ ଭରା କାହାଣୀ ନେଇ ଆସିଛି, ଯାହାକୁ ଶୁଣିଲା ପରେ ଆପଣ କରୁଥିବା ଖରାପ କାମକୁ ଭଲ କାମରେ ପରିବର୍ତ୍ତନ କରାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଶେଷରେ ଆପଣ ଜାଣିପାରିବେ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେହି ସୁନ୍ଦର ବାର୍ତ୍ତାକୁ ଏବେ ଶୁଣିବା। ସବୁ ବର୍ଷ ପରି 14 ଫେବୃଆରୀ ଆସିଥାଏ। ସେହିଦିନ କେତେ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନଷ୍ଟ ହୋଇଥାଏ। କିଛି ଝିଅ ସେମାନଙ୍କ ଭିତରୁ ହୃଦୟର ଭଲ ହୋଇଥାନ୍ତି, କିନ୍ତୁ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ପାର୍କ ହୋଟେଲ ଯାଆନ୍ତି। ସେମାନେ ଭାବୁଛନ୍ତି, ମୋର ତ କେହି ବୟଫ୍ରେଣ୍ଡ ନାହାନ୍ତି, ମୁଁ ପାର୍କ ହୋଟେଲ ଗଲେ କିଛି ଅସୁବିଧା ନାହିଁ। ହେଲେ ସେମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥାନ୍ତି ତାଙ୍କ ସହିତ କିଛି ଭୁଲ ହୋଇପାରେ। କିନ୍ତୁ କିଛି ଖରାପ ସାଙ୍ଗର ଶିକାର ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଏତିକି କହିବି, ଆପଣଙ୍କର ଯଦି କୌଣସି ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ନାହିଁ, ତାହେଲେ ଆପଣ ସଠିକ୍ ମାର୍ଗରେ ଅଛନ୍ତି। ଯଦି ଆପଣଙ୍କର କୌଣସି ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନାହିଁ, ତାହେଲେ କୌଣସି ସାଙ୍ଗ କଥାରେ ଭାସି ନଯାଇ କେବେ ପାର୍କ ହୋଟେଲ ଯାଆନ୍ତୁ ନାହିଁ। କାରଣ ଆପଣଙ୍କୁ କିଛି ତ ଲାଭ ମିଳିବାର ନାହିଁ, କିନ୍ତୁ ଲାଭ ବଦଳରେ ବହୁତ କ୍ଷତି ସହିବାକୁ ପଡ଼ିପାରେ। ମନେକର ଆପଣଙ୍କ ସାଙ୍ଗ ଆପଣଙ୍କୁ ଜବରଦସ୍ତ ପାର୍କକୁ ଯିବା ପାଇଁ, ହୋଟେଲକୁ ଯିବା ପାଇଁ ବାଧ୍ୟ କଲେ ଏବଂ ତାଙ୍କ କଥା ରଖି ଆପଣ ପଳାଇଲେ। କେଜାଣି କୌଣସି ଖରାପ ସାଙ୍ଗ ସେ ହୋଟେଲରେ ଡ୍ରିଙ୍କ କରିବାକୁ ବାଧ୍ୟ କରିବ ଏବଂ ସେ ଡ୍ରିଙ୍କରେ ଏମିତି କିଛି ମିଶାଇ ଦେବ, ତାପରେ ଆପଣ କିଛି ଜାଣିପାରିବେ ନାହିଁ। ତାପରେ କୌଣସି ବ୍ୟକ୍ତି ଆସି କିଛି ଆପଣଙ୍କ ସହିତ ଭୁଲ କରି ପଳାଇବ, ଆପଣଙ୍କୁ ଟିକିଏ ବି ଭରସା ନଥିବ। ଏସବୁ କୌଣସି ବାପା ମାଆଙ୍କୁ ଜଣାପଡ଼ୁନାହିଁ, କୌଣସି ଗାର୍ଡ଼ିଆନ୍ସକୁ ଜଣାପଡ଼ୁନାହିଁ। ଏମିତି କେଜାଣି କେତେ ଯୁବତୀ ଶିକାର ହେଉଛନ୍ତି, ତା'ର ହିସାବ ନାହିଁ। ସେଥିପାଇଁ ମୋର ବାପା ମାଆଙ୍କୁ ଗୋଟିଏ ଅନୁରୋଧ, ସେମାନେ 14 ଫେବୃଆରୀ ଦିନ କୌଣସି କାର୍ଯ୍ୟ ନ କରି ନିଜ ପିଲାମାନଙ୍କ ଉପରେ ନଜର ରଖନ୍ତୁ। କାରଣ ଆପଣ ଯେଉଁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, କେବଳ ନିଜ ପିଲାର ଭବିଷ୍ୟତ ପାଇଁ କମାଉଛନ୍ତି। ଯଦି ଫେବୃଆରୀ 14 ଦିନ ଆପଣଙ୍କ ପିଲା ହିଁ ଖରାପ କାର୍ଯ୍ୟ କରିବ, ତାହେଲେ ବହୁତ ପଇସା କମାଇବାର କିଛି ବି ଲାଭ ନାହିଁ। ହୋଇପାରେ ଆପଣଙ୍କ ପିଲା ବହୁତ ଭଲ, କିନ୍ତୁ ଏହି ଦିନ ଜମା ବି ଭଲ ନୁହେଁ। କାରଣ ସେହି ଦିନ ଯୁବକ ଯୁବତୀମାନଙ୍କ ପାଇଁ ଖାସ୍ ହୋଇଥାଏ, ଯାହା ସେମାନେ ଭାବନ୍ତି। କିନ୍ତୁ ମୋ ମତ ଅନୁସାରେ ଆପଣମାନେ ଯଦି ସଠିକ୍ କାମ କରୁଛନ୍ତି ନା, ତାହେଲେ ସବୁଦିନ ପରି ଫେବୃଆରୀ 14 ବି ଖାସ୍ ହୋଇଯିବ। ଏହା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ। ଆଉ ପିଲାମାନଙ୍କୁ ମଧ୍ୟ ଚିନ୍ତା କରିବା ଉଚିତ କି ଏମିତି କିଛି କାମ କରିବା ନାହିଁ ଯେମିତି ବାପା ମାଆଙ୍କର ମାନ ସମ୍ମାନ ଉପରେ ପ୍ରଶ୍ନ ଉଠିବ। ହଁ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ପ୍ରକୃତରେ ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।